ଦେବାଶିଷ, କଟକରେ ଆଜି ବୋର୍ଡ ଅଫିସରେ ଅପରାହ୍ନରେ ମାଟ୍ରିକ ଫଳ ପ୍ରକାଶ ପାଇବ ଏବଂ ଇଏ ହେଉଛି ପ୍ରଥମ ଥର ଯେଉଁଥିପାଇଁ କି ଏଇଭଳି ପଦ୍ଧତିରେ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ଏହାପରେ ବୋର୍ଡ ତରଫରୁ ପ୍ରସ୍ତୁତି କିଭଳି କରାଯାଇଛି ଏବଂ ଛାତ୍ରଛାତ୍ରୀଙ୍କ ମନରେ କେତେ ଉତ୍କଣ୍ଠା ରହିଛି?
ଉଦିତ, ଦେଖନ୍ତୁ, ବିନା ପରୀକ୍ଷାରେ ପ୍ରଥମ ଥର ପାଇଁ ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଏହା ବୋର୍ଡ ଇତିହାସରେ ମଧ୍ୟ ପ୍ରଥମ। ଏବଂ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ କି ଯେଉଁ କରୋନା ରହିଛି ଏବଂ କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ବା ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପରୀକ୍ଷାକୁ ବାତିଲ କରିଥିଲେ। କିନ୍ତୁ ଏସବୁ ଭିତରେ ଆଜି ରେଜଲ୍ଟ ପ୍ରକାଶ ପାଇବ ଏବଂ ବୋର୍ଡ କାର୍ଯ୍ୟାଳୟରେ 4ଟା ବେଳେ ପ୍ରକାଶ ପାଇବ ଏବଂ ଏହାପରେ 5ଟା ବେଳକୁ ୱେବସାଇଟ୍ରେ ମଧ୍ୟ ପ୍ରକାଶ ପାଇବ। www.bseodisha.nic.in ଏବଂ www.bseodisha.ac.in, ଏହି ଦୁଇଟି ୱେବସାଇଟ୍ ମାଧ୍ୟମରେ ପ୍ରକାଶ ପାଇବ ଏବଂ ଏହା ସହିତ SMS ମାଧ୍ୟମରେ ମଧ୍ୟ ଛାତ୍ରଛାତ୍ରୀମାନେ ତାଙ୍କ ରେଜଲ୍ଟ ଜାଣିପାରିବେ। ତେବେ ବୋର୍ଡର ପ୍ରସ୍ତୁତି ସମ୍ପର୍କରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଦିନ 1 ସମୟରେ ଏକ୍ଜାମିନେସନ୍ ଯେଉଁ କମିଟି ରହିଛି ତା ସେଥିରେ ଉପସ୍ଥାପନ କରାଯିବ ଯେଉଁ ରେଜଲ୍ଟ ପ୍ରକାଶ ପାଇବ ଏବଂ ଏହାପରେ ହିଁ 4ଟା ବେଳେ ବିଧିବଦ୍ଧ ଭାବେ ଘୋଷଣା କରାଯିବ ବୋର୍ଡ ପକ୍ଷରୁ ରେଜଲ୍ଟ। ଏବଂ ଯଦି ଦେଖିବା, କରୋନାର ଯେଉଁ କଟକଣା ଥିଲା ବା କରୋନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପରୀକ୍ଷାକୁ ବାତିଲ କରିଥିଲେ ଏବଂ ଏହାପରେ କୁହାଯାଇଥିଲା ଏବଂ ବିଭିନ୍ନ ଆଲୋଚନା ହେଇଥିଲା କେଉଁଭଳି ପଦ୍ଧତିରେ ପରୀକ୍ଷାର ରେଜଲ୍ଟ ବାହାରିବ ଚଳିତ ବର୍ଷର ମେଟ୍ରିକ୍ ରେଜଲ୍ଟ। ଏବଂ ନିଷ୍ପତ୍ତି ହୋଇଥିଲା କି ଯେଉଁ ପ୍ରି ବୋର୍ଡ଼ ଦିଆଯାଇଛି, ପ୍ରି ବୋର୍ଡ଼ର ପିଲାଙ୍କର ଆଧାର ବା ଯେଉଁ ଆଧାର କରାଯାଇଥିଲା କି ସେମାନଙ୍କର ଯେଉଁ ରେଜଲ୍ଟ ରହିଛି ପ୍ରି ବୋର୍ଡ଼ରେ, ତାକୁ ହିଁ ଆଧାର କରି ସେଇ ବେସିସ୍ରେ ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ। କିନ୍ତୁ ଯେଉଁ ପ୍ରତୀକ୍ଷାର ସମସ୍ତ ଅନ୍ତ ଘଟିଛି ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି କେଉଁଭଳି ଭାବେ ରେଜଲ୍ଟ ରହିବ ଏବଂ ସେମାନେ ଗୋଟିଏ ପଟେ ଆଶଙ୍କା ମଧ୍ୟ କରିଛନ୍ତି ରେଜଲ୍ଟ ଠିକ୍ଠାକ୍ ରହିବ ନା ନାହିଁ, କାହିଁକିନା ବିନା ପରୀକ୍ଷାରେ ରେଜଲ୍ଟ ବାହାରୁଛି। ଏବଂ ଆମେ ଅନେକ ଶିକ୍ଷାବିତ୍ମାନଙ୍କ ସହିତ ମଧ୍ୟ ଯେତେବେଳେ ଆଲୋଚନା କରିଥିଲୁ, ସେମାନେ ମଧ୍ୟ ସମାନ କଥା କହିଥିଲେ। ଯେହେତୁ ମେଧାବୀ ଛାତ୍ରଛାତ୍ରୀମାନେ ଯେଉଁମାନେ ଆଶା କରୁଥିଲେ କି ଭଲ ସ୍କୋର କରିବେ ବା ଭଲ ରେଜଲ୍ଟ ରହିବ ସେମାନଙ୍କର, କିନ୍ତୁ ସେମାନେ ମଧ୍ୟ ଆଶଙ୍କାରେ ଅଛନ୍ତି ତାଙ୍କର ଫଳ ଠିକ୍ ଭାବେ ପ୍ରକାଶ ପାଇବ ନା ନାହିଁ। ଆମ ସହିତ କିଛି ଛାତ୍ର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜି ପ୍ରକାଶ ପାଉଛି ମେଟ୍ରିକ ପରୀକ୍ଷାର ରେଜଲ୍ଟ ଯେଉଁ, ସେ ବାବଦରେ ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜି ମେଟ୍ରିକ ରେଜଲ୍ଟ ବାହାରିବ, କ'ଣ ଆଶା ଅଛି ଆପଣଙ୍କର, ରେଜଲ୍ଟ କେମିତି ହେବ? କାହିଁକିନା ଏଥର ବିନା ପରୀକ୍ଷାରେ ଏଥର ରେଜଲ୍ଟ ଆସୁଛି ଏବଂ ପ୍ରି ବୋର୍ଡ ଆପଣଙ୍କର କେମିତି ହେଇଥିଲା?
ପ୍ରି ବୋର୍ଡ଼ ଆମର ତ ଭଲ ହେଇଥିଲା, କିନ୍ତୁ ପ୍ରି ବୋର୍ଡ଼ ପାଇଁ ଆମେ ଯେତିକି ପ୍ରସ୍ତୁତ କରିଥାଉ, ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ତାଠୁ ଅଧିକ ପରିଶ୍ରମ କରିଥାଉ। କିନ୍ତୁ ଏଥର ତ ପରୀକ୍ଷା ବାତିଲ ହେଇଗଲା ଆଉ ପରୀକ୍ଷା ମଧ୍ୟ ହେଲା ନାହିଁ। ସେଥିପାଇଁ ଆମ ମନରେ ରେଜଲ୍ଟ ପାଇଁ ଯେତିକି ଆଗ୍ରହ ଅଛି, ସେତିକି ମଧ୍ୟ ସଙ୍କୋଚ ରହିଛି। ବୋର୍ଡ଼ ଆମକୁ କେମିତି କ'ଣ ମାର୍କିଂ ବ୍ୟବସ୍ଥା କରୁଛନ୍ତି, ସେଥିପାଇଁ ଆମେ ପୁରା ବ୍ୟସ୍ତ ଅଛୁ।
ତ କ'ଣ ଆଶା ଅଛି, କେତେ ପରସେଣ୍ଟ ରହିବ ଏଥର?
80% ଏବଭ ରହିବ ବୋଲି ଆମର ଆଶା ଅଛି।
ଆପଣ କ'ଣ ଆଶା କରୁଛନ୍ତି? ଆଜି ଯେହେତୁ ରେଜଲ୍ଟ ବାହାରିବ, ଯେଉଁ ପୁରା ପ୍ରୋସେସ୍ ହେଇଛି ପ୍ରି ବୋର୍ଡର ମାର୍କ ଆଧାରରେ, ସେଇ ବେସିସ୍ରେ ଆପଣମାନଙ୍କର ରେଜଲ୍ଟ ଆଜି ପ୍ରକାଶ ପାଇବ, ତ କ'ଣ ଆଶା ଅଛି? ଏଇ ଯେଉଁ ବ୍ୟବସ୍ଥା ହେଇଥିଲା ଠିକ୍ ନା ମ୍ୟାଟ୍ରିକ୍ ପରୀକ୍ଷା ହେବାର ଆବଶ୍ୟକତା ଥିଲା? ଆପଣମାନେ କ'ଣ ଆଶା ରଖିଛନ୍ତି?
ପ୍ରି ବୋର୍ଡ଼ ଯେହେତୁ ଆମେ ଯେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା ଦେଇନଥିଲୁ, ସେଥିପାଇଁ ଆମେ ପ୍ରି ବୋର୍ଡ଼ ଅନୁସାରେ ଆମକୁ ମାର୍କ ଦିଆଯାଉଛି। ସେଥିପାଇଁ ଆମକୁ ଆଜି ରେଜଲ୍ଟ ବାହାରିବ ସେମିତି ଆମ ସଙ୍କୋଚ ଅଛି। ଯଦି ସରକାର କଲେଜ ପଢ଼ିବା ପୂର୍ବରୁ ଏଣ୍ଟ୍ରାନ୍ସ କରିବେ, ତାହେଲେ ଆମେ କିଛି ସନ୍ତୁଷ୍ଟ ଲାଭ କରିବୁ। ସେଥିପାଇଁ ଆମେ ପରୀକ୍ଷା ପାଇଁ, ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ପୁରା ପ୍ରସ୍ତୁତ ନଥିଲୁ। ସେଥିପାଇଁ ଆମେ ଯଦି ପ୍ରି ବୋର୍ଡ଼ ଅନୁସାରେ ମାର୍କ ଦିଆଯାଇଛି, ତା ପାଇଁ ଆମେ କାଜୁଆଲି ନେଇଥିଲୁ ପ୍ରି ବୋର୍ଡ଼ଟିକୁ। ଆମେ କିନ୍ତୁ ମ୍ୟାଟ୍ରିକ୍ ପାଇଁ ବହୁତ ପ୍ରସ୍ତୁତ କରିଥିଲୁ। ଆମ ମନ ସେଥିପାଇଁ ସଙ୍କୋଚ ଲାଭ ରହୁଛି।
ଆପଣ କ'ଣ ଆଶା ରଖୁଛନ୍ତି? ଯେହେତୁ ମ୍ୟାଟ୍ରିକ୍ ପରୀକ୍ଷା ଗୋଟେ ଭାଇଟାଲ ଆପଣମାନଙ୍କର କ୍ୟାରିୟର ଏବଂ ସମସ୍ତେ ଆଶା ରଖିଥାନ୍ତି କି ମ୍ୟାଟ୍ରିକ୍ ପରୀକ୍ଷାରେ ଭଲ ରେଜଲ୍ଟ ଆସିବ ଏବଂ ଏହାପରେ ହାୟର ଷ୍ଟଡିଜ୍ ଯାହା କରିବେ ଆପଣ, +2 ପଢ଼ିବେ କି ଅନ୍ୟାନ୍ୟ ହାୟର ଷ୍ଟଡିଜ୍ ଯେତେବେଳେ କରିବେ, ତ ଏଇ ମ୍ୟାଟ୍ରିକ୍ ପରୀକ୍ଷା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ କ୍ୟାରିୟର। ପରୀକ୍ଷା ହେଇନି, ଏବେ ରେଜଲ୍ଟ ବାହାରିବ।
ଆଜ୍ଞା ଦେଖନ୍ତୁ, କୋଭିଡ଼ ଯୋଗୁଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାର ଆମ ମାଟ୍ରିକ ପରୀକ୍ଷା ତ ବିନା ପରୀକ୍ଷା ଅନୁସାରେ ରେଜଲ୍ଟ ଆଜି ବାହାରୁଛି। ତାପରେ କଲେଜ ଆଡ଼ମିସନ୍ ପାଇଁ ଯଦି ସରକାର ଏଣ୍ଟ୍ରାନ୍ସର ବ୍ୟବସ୍ଥା କରନ୍ତା, ତାହେଲେ ଆମେମାନେ କିଛି ଉପକୃତ ହୁଅନ୍ତୁ। କାରଣ ଗୋଟେ କଲେଜରେ ଯଦି ସମସ୍ତେ ଭଲ ପିଲା ଆଉ ଖରାପ ପିଲା ଯଦି ମିଶିକି ପଢ଼ିବେ, ତାହେଲେ ସେଇଟା କେମିତି ସମ୍ଭବ ହେବ?
ଆଉ ଗୋଟିଏ କଥା, ଯଦି ଆପଣମାନେ ସାଟିସ୍ଫାଏଡ୍ ନ ହୁଅନ୍ତି, ଆଜି ଯେଉଁ ରେଜଲ୍ଟ ବାହାରିବ, ଯେତେବେଳେ ଆପଣ ସନ୍ତୁଷ୍ଟ ନ ହୁଅନ୍ତି, ତାହେଲେ ଆପଣ ଆଉ ଥରେ ଆପିଲ୍ କରିପାରିବେ ବା ଆଉ ଥରେ ଆପଣ ପରୀକ୍ଷା ଦେଇପାରିବେ, ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ଦେବେ। ଏହା ସମ୍ଭବ ଭାବୁଛନ୍ତି?
ନା, ଏଇଟା କୋଭିଡ଼ ପରିସ୍ଥିତି ପର୍ଯ୍ୟନ୍ତ ସୁଧୁରି ନାହିଁ। ଯଦି ଆମେ ଅଫଲାଇନରେ ପରୀକ୍ଷା ଦେବୁ, ତାହେଲେ ଆଡ଼ମିସନ୍ କେମିତି କରିବୁ? ଯଦି ଆଗ ଆଡ଼ମିସନ୍ଟା କରିଦେବୁ, ତାପରେ ପରେ ଅଫଲାଇନରେ ପରୀକ୍ଷା ଦେଇ ହେବନି ନା।
ଉଦିତ, ଆପଣ ଶୁଣିଥିଲେ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି ଯେଉଁ ଛାତ୍ରମାନେ ଆମ ସହିତ ଆଲୋଚନା କରୁଥିଲେ। କାହିଁକିନା ଯେତେବେଳେ ବୋର୍ଡ ପକ୍ଷରୁ କୁହାଯାଇଛି, ଯେଉଁମାନେ ଧର ସାଟିସ୍ଫାଏଡ୍ ହେବେନି ଯେଉଁ ରେଜଲ୍ଟକୁ ନେଇକି, ସେମାନେ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ଦେବେ। ତେବେ ଅଫଲାଇନ୍ ମାଧ୍ୟମରେ ଯେଉଁ ପରୀକ୍ଷା ହେବ, କାହିଁକିନା ବର୍ତ୍ତମାନ ସ୍ଥିତି ଏ ପର୍ଯ୍ୟନ୍ତ ସୁଧୁରିନି ଏବଂ ଥାର୍ଡ ୱେଭ୍ କଥା ମଧ୍ୟ କୁହାଯାଉଛି, ଥାର୍ଡ ୱେଭ୍ ମଧ୍ୟ ଆସିପାରେ। ଯଦି ସ୍ଥିତି ସୁଧୁରିଲା ତେବେ ଅଫଲାଇନ୍ରେ ପରୀକ୍ଷା କରାଯାଇପାରେ। ତେବେ ଅଫଲାଇନ୍ରେ ଯେତେବେଳେ ପିଲାମାନେ ପରୀକ୍ଷା ଦେବେ, ତେବେ ରେଜଲ୍ଟ କେବେ ବାହାରିବ ଏବଂ କେଉଁ ଆଧାରରେ? ଅଫଲାଇନ୍ରେ ଯେତେବେଳେ ପରୀକ୍ଷା ଦିଆଯିବ, ସେତେବେଳେ ଗୋଟିଏ ସବଜେକ୍ଟରେ ଯାହାର ଖରାପ ହେଇଥିବ ସେଇ ସବଜେକ୍ଟରେ ପରୀକ୍ଷା ଦେଇପାରିବେ ନା ଅନ୍ୟାନ୍ୟ ସବଜେକ୍ଟ ଗୁଡ଼ିକ, ସବୁ ସବଜେକ୍ଟ ଗୁଡ଼ିକ ପରୀକ୍ଷା ଦେବେ, ସେ ବାବଦରେ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କ୍ଲିୟର କରିନାହାନ୍ତି। ତେବେ ଏହା ନିଶ୍ଚିତ ଭାବେ ଆଗାମୀ ଦିନରେ ସମସ୍ୟା ସୃଷ୍ଟି ହୋଇପାରେ। ଯେଉଁ ଛାତ୍ରଛାତ୍ରୀମାନେ ଭବିଷ୍ୟତକୁ ସେମାନେ ଦେଖିଥିଲେ କି ଭଲ କଲେଜରେ ପାଠ ପଢ଼ିବେ ଏବଂ ଭଲ ନମ୍ବର ରହିବ, ସେମାନେ ନିଶ୍ଚିତ ଭାବେ ପ୍ରଭାବିତ ହେବେ ବୋଲି
ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ମହାନ୍ତି କଟକରେ ଅଧିକ ଆଲୋଚନା କରୁଥିଲେ ମ୍ୟାଟ୍ରିକ ଛାତ୍ରମାନଙ୍କ ସହିତ, ସେମାନଙ୍କର ପରୀକ୍ଷା ଫଳକୁ ନେଇ ସେମାନଙ୍କ ମନରେ କ'ଣ ଦ୍ୱନ୍ଦ୍ୱ ଏବଂ କିଭଳି ଉତ୍କଣ୍ଠା ରହିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ।